ଆମେ ଜାଣିନୁ, କାହିଁକିନା ଆଗରୁ ଆଲାଉନ୍ସ ହେଇଥିଲା ବସ୍ ଷ୍ଟ୍ରାଇକ୍ ହବ। କିଛିଟା ବନ୍ଦ କରିବା ପାଇଁ ସିଏ ଯେତେବେଳେ ଅନୁରୋଧ କରିଛନ୍ତି, ଗୋଟେ ଝିଅକୁ ନ୍ୟାୟ ମିଳିବା ଆବଶ୍ୟକତା ରହିଥିଲେ, କଣ ପାଇଁ ମଲା ଏତେ ଡିଟେଲ୍ସ ମୁଁ କହିପାରିବିନି, କିନ୍ତୁ ଷ୍ଟ୍ରାଇକ୍ ଆଜି କହିଛନ୍ତି, ଆମେ ଆଜି ଗାଡି ବନ୍ଦ କରିଦଉଛୁ।
ସମର୍ଥନ କରିବା ଆମେ, କାହିଁକି ନା ଯେହେତୁ ଆମେ ବି ଗୋଟେ ଛାତ୍ର, ଆମେ ବି ଏଇ ପଢି ଆସିଛେ। ଯେହେତୁ ସମର୍ଥନ ଆମେ କରୁଛୁ, କିନ୍ତୁ କିଛି ମାନେ ଗଣ୍ଡଗୋଳ ହଟ୍ଟଗୋଳ ନ ହଉ, ଶାନ୍ତିପୂର୍ଣ୍ଣ ଭାବେ।
ସବୁଦିନ ଚଳଚଞ୍ଚଳ ହୋଇପଡ଼ିଥିବା ଏ ବରମୁଣ୍ଡା ବସଟି ଆଜି ସୁନସାନ। ଏଥିପାଇଁ ସୁନସାନ ଯେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ, ଯାହାକୁ ସମର୍ଥନ କରୁଛନ୍ତି 8ଟି ବାମପନ୍ଥୀ ଦଳ। ଆପଣ ଚିତ୍ର ଦେଖୁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟିଏ ବି ବସ୍ ଲାଗିନାହିଁ। କାହିଁକି ଲାଗିନାହିଁ? ଯେହେତୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ସଂଗଠନ ଆକୁ ସମର୍ଥନ କରୁଛନ୍ତି, ତାଇ ସେଇ ଫଳରେ ଆଜି ବସ୍ ଲାଗିନାହିଁ। ସେଥିପାଇଁ କାଁ ଭାଁ ଯାତ୍ରୀମାନେ ଏଠି ଅପେକ୍ଷା କରିଛନ୍ତି। ଏବଂ ଏ ବନ୍ଦ ଡାକରା ଏଥିପାଇଁ ଯେ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ଦାବିରେ ଏ ବନ୍ଦ ଡାକରା ଦିଆଯାଇଛି। ଏ ଚିତ୍ର ନିହାତି ଭାବରେ ଆପଣ ଦେଖୁଛନ୍ତି। ଆମେ ରାଜଧାନୀର ବିଭିନ୍ନ ଜାଗାରୁ ଆପଣ ଚିତ୍ର ଦେଖାଉଛୁ କି ଗୋଟିଏ କେଉଁଠି ଚକୋଲେଟ ଦେଇକି ପ୍ରତିବାଦ କରାଯାଉଛି, କେଉଁଠି ଆମ୍ବୁଲାନ୍ସକୁ ଛାଡ଼ି ଜରୁରୀକାଳୀନ ଜିନିଷକୁ ଛାଡ଼ିଲା ପରେ ଅନ୍ୟ ଗାଡ଼ି ଗୁଡ଼ିକୁ ଅଟକା ଯାଇ ତାଙ୍କୁ ବୁଝାଯାଉଛି, ଆଉ କେଉଁଠି ସିଧାସଳଖ ଭାବରେ ବରା ସିଙ୍ଗଡ଼ାକୁ ଫୋପାଡ଼ି ଦେଉଛନ୍ତି କର୍ମୀମାନେ। ଏ ଚିତ୍ର ସବୁ ଦେଖାଉଛୁ ଆମେ। ଆଉ ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁଠି ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି। ଆଜି ସକାଳୁ ଇଏ ପ୍ରଭାବର ଚିତ୍ର, 12 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବର ଚିତ୍ର ସିଧାସଳଖ ଭାବରେ ଏ ଜାଗାରେ ପଡ଼ିଛି। କାଁ ଭାଁ କିଛି ଲୋକ ଅଛନ୍ତି ଯିଏକି ୱେଟିଂ ରୁମ୍ରେ ୱେଟ୍ କରିଛନ୍ତି, ତାଙ୍କୁ ଛାଡ଼ିଦେଲେ, କିଛି ଲୋକଙ୍କୁ ଛାଡ଼ିଦେଲେ ଆଉ ପୁରା ଟୋଟାଲ ସିଟ୍ ଫାଙ୍କା ଅଛି। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ବାହାର ଚିତ୍ର ପରେ। ଇଏ ହେଉଛି ୱେଟିଂ ରୁମ୍ର ଚିତ୍ର ରହିଛି ଏବଂ ୱେଟିଂ ରୁମ୍ର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲମ୍ବା ଲାଇନରେ ଯୋଉ ଚେୟାର ଗୁଡ଼ା ପଡ଼ିଛି, ସେ ଚେୟାରରେ କାଁ ଭାଁ ଲୋକ ବର୍ତ୍ତମାନ ସେମାନେ ବସିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବେ, ଟିକେଟ କାଉଣ୍ଟରକୁ ଦେଖେଇବି, ଟିକେଟ କାଉଣ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏଥିପାଇଁ ବନ୍ଦ ଅଛି ଯେ ଏକୁ ମଧ୍ୟ, ଏଇ ଯୋଉ 12 ଘଣ୍ଟିଆ ବନ୍ଦ ଡାକରାକୁ ମଧ୍ୟ ସମସ୍ତେ ସମର୍ଥନ କରୁଛନ୍ତି। ଏବଂ ଏ ସମର୍ଥନ ଏଥିପାଇଁ ଯେ ଗୋଟିଏ ଛାତ୍ରୀକୁ ନ୍ୟାୟ ଦେବା ପାଇଁ, ଯେତେବେଳେ କଲେଜର ଛାତ୍ରୀ ଜୀବନ ହାରିଥିଲେ, ସେ ତାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ମଧ୍ୟ ଏଠି ମଧ୍ୟ ୱେଟ୍ କରିଛନ୍ତି। କିଛି କିଛି କାଁ ଭାଁ ଲୋକ ଏଠି ୱେଟ୍ କରିଛନ୍ତି, କାହିଁକି ଯେହେତୁ ଆଜି କୌଣସି ପ୍ରକାର ଗାଡ଼ି ଚଳାଚଳ ହେଉନାହିଁ। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଭାଇ କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲାରୁ।
ଏଠି କଣ, ଏଠି କାହିଁକି
ଆକ୍ଚୁଆଲି ଟ୍ରେନ୍ ଥିଲା ଆମର, ଯେହେତୁ ଷ୍ଟ୍ରାଇକ୍ ବୋଲି ଟିକେ ଆଗ ଆସିକି ଅଛି ଆଉ।
ଅପେକ୍ଷା କରିଛନ୍ତି। କୋଉଠିକି ଯିବେ?
ମୁମ୍ବାଇ ଯିବି।
ମୁମ୍ବାଇ ଯିବେ। ବସ୍ ଷ୍ଟପରେ ଅପେକ୍ଷା କଣ, ଟିକେଟ କରିଥିଲେ, ବସ୍ ଟିକେଟ?
ଆଜ୍ଞା, ମୁଁ ରାତିରୁ ଆସିଲିଣି। ଯେହେତୁ ଆଜି ବସ୍ ବନ୍ଦ ଅଛି, ଟିକେ ଆଗୁଆ ପଳେଇ ଆସିଲି ଯେ କାହିଁକି ନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଜି ବନ୍ଦ, ସେଥିପାଇଁ ବି ଟିକେ ଜଲ୍ଦି ଆସିଲି ଆଉ।
ସେଥିପାଇଁ ୱେଟ୍ କରିଛନ୍ତି?
ଆଜ୍ଞା।
ଆଜ୍ଞା, ଏଇ ଯୋଉ ବନ୍ଦ ଡାକରାକୁ ଆପଣ କେମିତି ଦେଖନ୍ତି, ସମର୍ଥନ କରନ୍ତି ନା ବିରୋଧ କରନ୍ତି?
ଯେହେତୁ ସମର୍ଥନ କରିବା ଆମେ, କାହିଁକି ନା ଯେହେତୁ ଆମେ ବି ଗୋଟେ ଛାତ୍ର, ଆମେ ବି ଏଇ ପଢି ଆସିଛେ, ଯେହେତୁ ସମର୍ଥନ ଆମେ କରୁଛୁ, କିନ୍ତୁ କିଛି ମାନେ ଗଣ୍ଡଗୋଳ ହଟ୍ଟଗୋଳ ନ ହଉ, ଶାନ୍ତିପୂର୍ଣ୍ଣ ଭାବେ ଆମେ ସମର୍ଥନ କରୁଛୁ ଯେ।
ଆପଣ ଏଠି ପୁରା ଶୋଇକି ରହିଛନ୍ତି?
ନାଇଁ, ମୁଁ ଯିବି ଆଉ ଟିକେ ପରେ ଯିବି, ଯେହେତୁ ଅଟୋ କି କିଛି ଭଡ଼ା କରି ହଁ ଚାଲୁ ନାହିଁ।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ?
ହଁ।
ସେଇ ପର୍ଯ୍ୟନ୍ତ ୱେଟ୍ କରିବେ?
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଜଣେ ଛାତ୍ର ଯିଏକି ଏଠି ୱେଟ୍ କରିଛନ୍ତି, କାହିଁକି ସିଏ ବି ଜଣେ ଛାତ୍ର, ସିଏ ବି ସମସ୍ତଙ୍କର ଫିଲିଙ୍ଗସ୍ ବୁଝିପାରନ୍ତି, ସେଥିପାଇଁ ସିଏ ଏଠି ୱେଟ୍ କରିଛନ୍ତି। ଗଞ୍ଜାମରୁ ଆସିଛନ୍ତି, ମୁମ୍ବାଇ ଯିବେ ବୋଲି ସେ ଟ୍ରେନ୍ ଟିକେଟ୍ କରିଥିଲେ। ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, ଯେତେବେଳେ ଗଞ୍ଜାମରୁ ସିଏ ବସ୍ ଯୋଗେ ଇଏ ବରମୁଣ୍ଡା ବସଷ୍ଟାଣ୍ଡ ଆସିଛନ୍ତି ଏବଂ ଏଇ ଜାଗାରେ ସିଏ ତାଙ୍କର ବିଶ୍ରାମ ନେଉଛନ୍ତି। ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଟିକେଟ କାଉଣ୍ଟର ଗୁଡ଼ିକ ବନ୍ଦ ଅଛି। ଟିକେଟ କାଉଣ୍ଟର ବନ୍ଦ ଅଛି ଏବଂ ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି ଏବଂ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ପ୍ରତିକ୍ରିୟା ଆଉ କିଛି ନେବା। ଆଜ୍ଞା, କଣ ଆପଣ ଏଠି କଣ କରନ୍ତି?
ଏଠି ଆମର ବସ୍ ଫସ୍ ଚାଲିଛି।
ଯେ କି ଆଜି ବସ୍ ଷ୍ଟ୍ରାଇକ୍ ଆଗରୁ ଆନାଉନ୍ସ କରିଥିଲେ, ବସ୍ ବନ୍ଦ କରିଦେଇଛୁ ଆମେ ଜାଣିକି, କାହିଁକିନା ଲୋକ ହଇରାଣ ହେଉଛନ୍ତି। କିଛି ଲୋକ ଜାଣିପାରି ନାହାନ୍ତି। ଆଗରୁ ଆନାଉନ୍ସ ହେଇଥିଲା ବସ୍ ଷ୍ଟ୍ରାଇକ୍ ହେବ, କିଛିଟା ବନ୍ଦ କରିବା ପାଇଁ ସିଏ ଯେତେବେଳେ ଅନୁରୋଧ କରିଛନ୍ତି, ଗୋଟେ ଝିଅକୁ ନ୍ୟାୟ ମିଳିବା ଆବଶ୍ୟକତା ରହିଛି। କାହିଁକିନା ସେ ଝିଅ ପଛରେ କିଏ କିଏ ରହିଥିଲେ, କ'ଣ ପାଇଁ ମଲା, ଏତେ ଡିଟେଲ୍ସ ମୁଁ କହିପାରିବିନି। କିନ୍ତୁ ଷ୍ଟ୍ରାଇକ୍ ଆଜି କହିଛନ୍ତି, ଆମେ ଆଜି ଗାଡ଼ି ବନ୍ଦ କରିଦେଇଛୁ।
ନିହାତି ଭାବରେ ସବୁ ଚିତ୍ର ଆମେ ସବୁ ଦିଗକୁ ନେଇ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବସ୍, ଗୋଟିଏ ବି ବସ୍ ଲାଗିନାହିଁ, କିଭଳି ଭାବରେ ଟିକେଟ କାଉଣ୍ଟର ବନ୍ଦ ଅଛି, କିଭଳି ଭାବରେ ଏ ୱେଟିଂ ରୁମ୍ର ଚେୟାର ଗୁଡ଼ିକ ଫାଙ୍କା ପଡ଼ିଛି, କିଭଳି ଭାବରେ ଲୋକମାନେ ଆକୁ ସମର୍ଥନ କରୁଛନ୍ତି। ଛାତ୍ରଙ୍କର ପ୍ରତିକ୍ରିୟା ଆମେ ଶୁଣାଇଲୁ। ଯେହେତୁ ସିଏ ଛାତ୍ର, ଗଞ୍ଜାମରୁ ମୁମ୍ବାଇ ଅଭିମୁଖେ ଯିବେ, ଟ୍ରେନ୍ ପାଇଁ ଟିକେଟ କରିଛନ୍ତି। ଏଠୁ ଯେତେବେଳେ ସେ ଗଞ୍ଜାମରୁ ବସ୍ ଯୋଗେ ଭୁବନେଶ୍ୱର ଆସିଛନ୍ତି, ସିଏ ମଧ୍ୟ ଏ ଜାଗା ଆସିକି ଏଠି ୱେଟ୍ କରିଥିଲେ ଏବଂ ଚେୟାର ଗୁଡ଼ିକ ଆପଣ ଦେଖୁଛନ୍ତି ପୁରା ଫାଙ୍କା ପଡ଼ିଛି। ଏଥିପାଇଁ ଫାଙ୍କା ପଡ଼ିଛି, ଏ ବନ୍ଦର ପ୍ରଭାବ ସିଧାସଳଖ ଭାବରେ ଓଡ଼ିଶାରେ ପଡ଼ିଛି। ଏଥିପାଇଁ ପଡ଼ୁଛି ଯେ ଯେତେବେଳେ କଂଗ୍ରେସ ବନ୍ଦ ଡାକରା ଦେଇଛି ଏବଂ ବନ୍ଦକୁ ସମର୍ଥନ, ବିଭିନ୍ନ ସଂଗଠନ ବନ୍ଦକୁ ସମର୍ଥନ କରୁଛନ୍ତି, ତାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଅଟକି ରହୁଛି ଏବଂ ବରମୁଣ୍ଡା ବସଷ୍ଟାଣ୍ଡରେ ପୁରା ବସ୍ ଗୁଡ଼ିକ ଫାଙ୍କା ରହିଛି, ଚେୟାର ଗୁଡ଼ିକ ଫାଙ୍କା ରହିଛି। ଏ ଚିତ୍ର ନିହାତି ଭାବରେ ସମସ୍ତେ ରାଜ୍ୟବାସୀ ଦେଖୁଛନ୍ତି ଯେ ରାଜ୍ୟରେ 12 ଘଣ୍ଟିଆ କଂଗ୍ରେସ ବନ୍ଦର ଡାକରା ସିଧାସଳଖ ଭାବରେ ପ୍ରଭାବ ପଡୁଛି। ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବୁଝାଯାଉଛି ଯେ ଆପଣ ଏ ବନ୍ଦକୁ ସମର୍ଥନ କରନ୍ତୁ, ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦିଅନ୍ତୁ। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।